2014ରେ ଗୋଟେ ରାଜନୈତିକ ଦଳ କହିଥିଲା, ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ, ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ। ସେମାନେ ଲେଖିକି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ। ତାଙ୍କର 2014ର ଗ୍ୟାରେଣ୍ଟି ଅଛି, ପ୍ରତିବର୍ଷ ଆମେ 2 କୋଟି ଚାକିରି ଦେବୁ। ଯଦି 2 କୋଟି ଚାକିରି ପ୍ରତିବର୍ଷ ଦେଇଥିଲେ, ଏବେ 10 ବର୍ଷ ଭିତରେ କେତେ ହେଲା? 20 କୋଟି ଚାକିରି। ଓଡ଼ିଶାର ଭାଗରେ ପଡ଼ିବ 80 ଲକ୍ଷ ଚାକିରି ସେମାନେ ଦେଇଥିବା କଥା। 80 ଲକ୍ଷ ଚାକିରି ମତଲବ ଓଡ଼ିଶାରେ ଥିବା ତିନିଟା ଘର ଭିତରୁ ଜଣେ ଚାକିରି।
ମିଛ ନମ୍ବର 4, ମେ 6, 2024, ନୟାଗଡ଼। ଭିକେ ପାଣ୍ଡିଆନ କହିଲେ, 2014ରେ ବିଜେପି ସଂକଳ୍ପ ପତ୍ର ଆଣିଥିଲା, ବର୍ଷକୁ 2 କୋଟି ଚାକିରି ଦେବ ଲେଖି କରି ଦେଇଥିଲା। 10 ବର୍ଷରେ ଦେଶରେ 20 କୋଟି ଓ ଓଡ଼ିଶାକୁ 80 ଲକ୍ଷ ଚାକିରି ମିଳିବା କଥା, କିନ୍ତୁ ଚାକିରି ଗଲା କୁଆଡେ? ପ୍ରକୃତ ତଥ୍ୟ, ବିଜେପି ତାର 2014 ଇସ୍ତାହାରରେ ବର୍ଷକୁ 2 କୋଟି ଚାକିରି ଦେବା ନେଇ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିଲା। ଏଭଳି ଏକ ତ୍ରୁଟିକୁ ଅନେକ ଫ୍ୟାକ୍ଟ ଚେକ୍ ୱେବସାଇଟ୍ ଓ ନ୍ୟୁଜ୍ ଚ୍ୟାନେଲ ମିଛ ବୋଲି ବାରମ୍ବାର ପ୍ରମାଣିତ କରିଥିଲେ ବି ପାଣ୍ଡିଆନ ସେହି ମିଛ ଦୋହରାଇଛନ୍ତି।
गाड़ी एक तारीख छाड़ेगा तो बोला बोले बोला अगली वो एक तारीख यदि छाड़ेगा तो मैं तो चल जाएगा ना, मैं तो बसी बसी खाएगा, कहाँ से आएगा मेरे पास बोलो? मैं भी तो बहुत बहुत हैरान हो गया ना। हाँ, तो एक महीना बाद यदि कुछ भी नहीं है तो मैं आंटी को फोन करके तुम्हारे साथ बात कर लेगा।
चल जा।
ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଷ୍ଟକୁ ଆପଣ ଜାଣିପାରିବେ ଠିକ୍ କ'ଣ ଭୁଲ କ'ଣ, କିଏ କୋଉ କଥା କହିଛି। ଆଉ ଗୋଟେ କଥା, ମୋବାଇଲକୁ ଦୂରରେ ରଖିକି ଭିଡ଼ିଓ ଦେଖନ୍ତୁ। ପ୍ରଥମରେ ଆଖି ପାଇଁ ଭଲ, ଦ୍ୱିତୀୟରେ କ୍ଲାରିଟି ଭଲ ଦେଖାଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି છો? ମଜାମା? ବହୁତ ଦିନରୁ ଇଚ୍ଛା ଅଛି ବାହାଘର।
ଭାଇ, ତୁ ବାହାବୁ ନା କଣ?
ମୋ ବାହାଘର ନୁହେଁ, ବାହାଘର ଭୋଜି ଖାଇବା ପାଇଁ।
ଆରେ ଭାଇ, ଗୋଟେ କଥା ଜାଣିଛୁ? ନବୀନ ପଟ୍ଟନାୟକ ସାରଙ୍କର ବାହାଘର ହଉଛି, ତମର ମୋର ଭୋଜି ଖାଇବା ପାଇଁ ଯିବା।
ସତେ ନା କଣ? କିନ୍ତୁ ବାହାଘର ହଉଛି କାହା ସହିତ?
ଯଦି ସେଇଟା କହିବ ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay, it's okay.
କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରି ଜିନିଷ ନାହିଁ।
କଣ କଣ ଜିନିଷ ନାହିଁ? କୋଉ ଜିନିଷ? ରିପ୍ଲେ କଲ।
କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରି ଜିନିଷ ନାହିଁ ଯେ ଜିନିଷ ନାହିଁ ଯେ।
ନିଶା ମହାରଣା ବାହା ହବ, କିନ୍ତୁ ପିଲା ଛୁଆ କରିବନି, କାହିଁକି ନା ନବୀନ ପଟ୍ଟନାୟକ ସାରଙ୍କ ପାଖରେ ଜିନିଷ ନାହିଁ।
ଭାଇ, କୋଉ ଜିନିଷ ନାହିଁ?
କୋଉ ଜିନିଷ? ଆହା, ତମେ ସିନା ବୁଝିପାରିଲନି, ମୁଁ ଠିକ ବୁଝିପାରିଲି। ଓଡିଶାର ମୁଖ୍ୟମନ୍ତ୍ରୀ ପୁଣି ବାହା ହେବେ ତତେ, ତୋରି ଭଳିଆ ଝିଅକୁ? ସିରିୟସଲି?
मजाक हो रहा है मतलब। ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे, इतना मत मारो, अरे इतना मत मारो।
ଆବେ ତୋର ବାଳ ଅଛି ନା ବାଳୁଙ୍ଗା ଅଛି? ମୁଖ୍ୟମନ୍ତ୍ରୀ କୋଉଠି, ତୁ କୋଉଠି? ଓହୋ, ଉଲ୍ଟା ହେଇଗଲା। ମୁଖ୍ୟମନ୍ତ୍ରୀ କୋଉଠି, ତୁ କୋଉଠି? ତାପରେ ତୁ କହୁଛୁ ମୁଁ ପିଲା ଛୁଆ କରିବିନି, ତାଙ୍କର ଜିନିଷ ନାହିଁ। ଆରେ ପାଣ୍ଡିଆନ ସାର୍ କଲ୍ କଲୁ, କଲ୍ କର। କଣ ହେଲା, ବିଜି ଆସୁଛି? ଓହୋ।
ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତିନି।
କଣ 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 କରିନାହାନ୍ତିନି? ଏବେ ତା ମାନେଟା କଣ? କରିନାହାନ୍ତିନି ତା ମାନେଟା କଣ? ମୁଁ କଣ ବୁଝିବି? କିଛି କରିନାହାନ୍ତି ନା ବହୁତ କିଛି କରିଛନ୍ତି? 500 ଟଙ୍କିଆ ଭଡାରେ ଏମିତି ହିଁ ଭାଷଣ ଶୁଣିବାକୁ ମିଳେ।
ଦେବେ ବୋଲିକି କହୁଥିଲେ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କହିଲେ ଚଳେ। ଏ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ତାଙ୍କର ପ୍ରତ୍ୟେକଟି କାମ ଆପଣମାନେ ଦେଖନ୍ତୁ। ଯଦି ଓଡ଼ିଶା କେଉଁ ସ୍ଥାନରେ ଥାଏ, ସଫା ସୁତୁରା, ଭଲ ମନ୍ଦ ଇତ୍ୟାଦି ନେଇକି ଆମ ଓଡ଼ିଶାର ଏତେ ମାନେ ରୋଡ଼ ଫୋଡ଼ ଏତେ ବଢ଼ିଆ ଚକାଚକ ହେଇଛି।
ଆଗ ଯା, ଭଲ ସେ କାହାଣୀ ଘୋଷିକି ଆସିବୁ ମିଡିଆ ଆଗକୁ, ଠିକ ଅଛି? କିଛି ଜଣା ନାହିଁ, ପଳେଇ ଆଉଛୁ ମିଡିଆ ଆଗକୁ। କରିନାହାନ୍ତିନି, what is this କରିନାହାନ୍ତିନି?
ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତିନି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ତଳେ ଯିଏକି କହିଥିଲେ ନାଇଁ କେତେ 2 କୋଟି ଚାକିରି ଦେବେ ବୋଲିକି, କିଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ କହିଥିଲେ, କିନ୍ତୁ କାହିଁ?
ଆଜିକା ଡେଟ୍ରେ ଆମ ଓଡ଼ିଶାର ଲୋକ ଦାଦନ ଖଟୁଛନ୍ତି ଯାଇକି ବାହାରେ।
ନବୀନ ସାର୍ ବହୁତ କିଛି କହିଛନ୍ତି ଆଉ ତାଙ୍କ ତଳ ପାହ୍ୟା ବି ବହୁତ କିଛି କହିଛନ୍ତି କରିବା ପାଇଁ, କିନ୍ତୁ ଆଜି ଯାଏଁ ବୋଲି ସେଇ କାମ ବି ହେଇନି। ଉଦାହରଣ ନୟାଗଡ଼, ଯୋଉଠିକି ଚିନି କଳ ବନ୍ଦ ଅଛି ଆଜି ଯାଏଁ ବୋଲି, ତାର ଲୁହା ମେସିନ କୁଆଡେ ଗଲା ପତା ନାହିଁ। ଗଲା ଇଲେକ୍ସନରେ କହିଥିଲେ କି ମତେ ଜିତେଇ ଦିଅ, ମୁଁ ଚିନି କଳ ଚାଲୁ କରିବି, କିନ୍ତୁ ଚିନି କଳ ତ ଚିନି କଳ, ଚିନି କଳର ଲୁହା ଫାଳି ମିଳୁନି। ଉପର ମୁଣ୍ଡି ଭଲ ଥିଲେ କଣ ହବ, ତଳ ଚେର ଖରାପ ହେଇଗଲାଣି। ବାକି ରହିଲା 2 କୋଟି ଚାକିରି। ନରେନ୍ଦ୍ର ମୋଦି ସାର୍ ପୁରା ଲେଖିକି ଦେଇଥିଲେ, ତା ପୁଣି ଗ୍ୟାରେଣ୍ଟି ମାରିକି। ସତ କଣ ମୁଁ ଦେଖାଉଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ରାଜନୀତିରେ ମିଛ ଓ ଗୁଜବ ଅତି ଖରାପ। ମାର୍ଚ୍ଚ 10 ତାରିଖରେ ଭିକେ ପାଣ୍ଡିଆନଙ୍କୁ ଏଇ କଥା କହିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ମାତ୍ର ଏବେ ଦେଖାଯାଉଛି ବିଜେଡିର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ ଜଣେ ଅଫିସର ଥିବାବେଳେ ସର୍ବସାଧାରଣରେ ଯେତିକି ମିଛ ତଥ୍ୟ ଦେଉଥିଲେ, ଏବେ ନେତା ହେଲା ପରେ ତାହାର ମାତ୍ରା ଢେର ବଢିଯାଇଛି। ନଜର ପକାନ୍ତୁ କିଛି ମାସ ଭିତରେ ତାଙ୍କର କିଛି ମିଛ ତଥ୍ୟପୂର୍ଣ୍ଣ ଭାଷଣ ଉପରେ। ମିଛ ନମ୍ବର 1, ମେ 6, 2024, ନୂଆପଡ଼ା। 5ଟି ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ ସଭା ମଞ୍ଚରେ କହିଲେ, ବିଜେପି ତାର ଇସ୍ତାହାରରେ କହିଛି କ୍ଷମତାକୁ ଆସିଲେ ବିଏସ୍କେୱାଇ ଭଳି ଅନେକ ଯୋଜନା ବନ୍ଦ କରିଦେବ। ନବୀନଙ୍କ ହାତମୁଠାକୁ ଟାଣ କରନ୍ତୁ, କେହି ସାହସ କରିବେନି ଏହି ଯୋଜନା ସବୁକୁ ବନ୍ଦ କରିବାକୁ। ପ୍ରକୃତ ତଥ୍ୟ, ବିଜେପି ଇସ୍ତାହାରରେ ଏଭଳି ଯୋଜନା ବନ୍ଦ ହେବା ନେଇ କିଛି ନାହିଁ। ବରଂ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ମେ 1 ତାରିଖରେ କହିଥିଲେ, ବିଏସ୍କେୱାଇ ବନ୍ଦ ହେବନି, ଏଥିରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଯୋଡ଼ି ଦିଆଯିବ। 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ପରିଧି 10 ଲକ୍ଷ ଓ ମହିଳାଙ୍କ ପାଇଁ ଏହି ପରିଧି 10 ଲକ୍ଷରୁ 15 ଲକ୍ଷ କରାଯିବ। ମାତ୍ର ଭିକେ ପାଣ୍ଡିଆନ ସେହି ଗୋଟିଏ କଥାକୁ ଅନେକ ସଭାରେ ବାରମ୍ବାର କହି ଚାଲିଛନ୍ତି। ମିଛ ନମ୍ବର 2, ଭିକେ ପାଣ୍ଡିଆନ ମେ 6 ତାରିଖରେ ବିଜେପି ଇସ୍ତାହାରକୁ କଟାକ୍ଷ କରି କହିଲେ, ବିଜେପି କ୍ଷମତାକୁ ଆସିଲେ ବିଭିନ୍ନ ସାମାଜିକ ଭତ୍ତାକୁ ମାସିକ 3000 ଟଙ୍କା କରିବ କହୁଛି। ମାତ୍ର ବିଡ଼ମ୍ବନା ହେଉଛି ଡବଲ ଇଞ୍ଜିନ ସରକାର ମାତ୍ର 300 ଟଙ୍କା ଭତ୍ତା ଦେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 1000 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରକୃତ ତଥ୍ୟ, ରାଜ୍ୟସଭାରେ ଅଗଷ୍ଟ 10 ତାରିଖରେ ଉପସ୍ଥାପିତ ଉତ୍ତର ଅନୁଯାୟୀ ବିଜେପି ଶାସିତ ରାଜ୍ୟ ଉତ୍ତରାଖଣ୍ଡରେ ମାସିକ ସାମାଜିକ ଭତ୍ତାର ପରିମାଣ 1500 ଟଙ୍କା ରହିଥିବା ବେଳେ ଉତ୍ତରପ୍ରଦେଶରେ 1000 ଟଙ୍କା ରହିଛି। ବିଜେପି ଶାସିତ ହରିୟାଣାରେ ମାସିକ ଭତ୍ତା 2800 ଟଙ୍କା ରହିଛି। ଆନ୍ଧ୍ର ଓ ତେଲେଙ୍ଗାନାରେ ବିଜେପି ନଥିଲେ ବି ସେଠାରେ ମାସିକ 3000 ଟଙ୍କା ଭତ୍ତା ମିଳୁଛି। ବିଜେପି ଶାସିତ ଆସାମରେ 300 ଟଙ୍କା ଭତ୍ତା ମିଳୁଛି। ମାତ୍ର ଡବଲ ଇଞ୍ଜିନ ସରକାରରେ 300 ଟଙ୍କା ଭତ୍ତା ମିଳେ ବୋଲି ଅର୍ଦ୍ଧସତ୍ୟ କହିବା କେତେ ଠିକ୍? ମିଛ ନମ୍ବର 3, ମେ 3, 2024, ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଭିକେ ପାଣ୍ଡିଆନ କହିଲେ, 2014ରେ ଓଡ଼ିଆକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଲେ, ମାତ୍ର ଏକ ଟଙ୍କାର ସହାୟତା ଦେଲେ ନାହିଁ। ପ୍ରକୃତ ତଥ୍ୟ, ରାଜ୍ୟସଭାରେ ଅଗଷ୍ଟ 3, 2023ରେ କେନ୍ଦ୍ର ସରକାର ଦେଇଥିବା ଉତ୍ତର ଦେଖିଲେ ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ବହୁ ପୂର୍ବରୁ ସଂସ୍କୃତ ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ସଂସ୍କୃତ ପାଇଁ ଅଲଗା ସହାୟତା ମିଳେ ନାହିଁ। ମାତ୍ର 2020ରୁ 2024 ପର୍ଯ୍ୟନ୍ତ ଶେଷ 4 ବର୍ଷରେ ଅନ୍ୟ ପାଞ୍ଚଟି ଭାଷାକୁ ମିଳିଥିବା ଅନୁଦାନ ଦେଖିଲେ ଓଡ଼ିଶାକୁ ବି 3 କୋଟି 81 ଲକ୍ଷ ଟଙ୍କାର ସହାୟତା ମିଳିଛି। ଆଉ ଏହି ଟଙ୍କାରେ ଭୁବନେଶ୍ୱର ୟୁନିଟ୍ 2ରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ଚାଲିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆଠଟି ଗବେଷଣାମୂଳକ ପୁସ୍ତକ ପ୍ରକାଶ କରିବା ସହ କେତେକ ପ୍ରାଚୀନ ଗ୍ରନ୍ଥର ଇଂଲିଶ ଅନୁବାଦ କରିଛି। ତାପରେ ବି ପାଣ୍ଡିଆନ ବିଭିନ୍ନ ଗଣମାଧ୍ୟମରେ ଓଡ଼ିଆ ଭାଷାର ବିକାଶ ପାଇଁ କିଛି ଟଙ୍କା ମିଳିନଥିବା କହି ଚାଲିଛନ୍ତି। ମିଛ ନମ୍ବର 5, ଫେବୃଆରୀ 4, 2024, ପୁରୀ ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କୁ ସମ୍ବୋଧନ କରୁଥିଲେ ଭିକେ ପାଣ୍ଡିଆନ। ପିଲାଙ୍କୁ ସଫଳତା ପାଇଁ କଠିନ ପରିଶ୍ରମ କରିବାକୁ ଯାଇ କହିଲେ, କେବେ ବିଶ୍ୱାସ ନଥିଲା ମୁଁ ଆଇଏଏସ୍ରେ ପାସ୍ କରିବି ବୋଲି। ମୋର ବିଶ୍ୱାସ ନଥିଲା ମୁଁ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ନମ୍ବର 1ରେ ଆସିବି ବୋଲି। କେବଳ କଠିନ ପରିଶ୍ରମ ଦ୍ୱାରା ହୋଇପାରିଲା। ପ୍ରକୃତ ତଥ୍ୟ, ତାମିଲନାଡୁରେ ଜନ୍ମିତ ଭିକେ ପାଣ୍ଡିଆନ 2000 ବ୍ୟାଚ୍ର ଆଇଏଏସ୍ ହୋଇଥିବା ବେଳେ ସେହି ବ୍ୟାଚ୍ରେ ନମ୍ବର 1 ହୋଇଥିଲେ ଉତ୍ତରପ୍ରଦେଶର ସୋରାବ ବାବୁ। ତାର ପୂର୍ବବର୍ଷ 1999 ବ୍ୟାଚ୍ରେ ଟପ୍ପର ହୋଇଥିଲେ ପଞ୍ଜାବର ଭାବନା ଗର୍ଗ। ସେମିତି 2004 ବ୍ୟାଚ୍ର ଟପ୍ପର ଥିଲେ ଓଡ଼ିଶାର ରୂପା ମିଶ୍ର। ପାଣ୍ଡିଆନ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ହେବାର କୌଣସି ପ୍ରମାଣ ନାହିଁ। ମିଛ ନମ୍ବର 6, ମେ 9, 2022, ଚାକିରି ଛାଡ଼ିବା ପୂର୍ବରୁ 5ଟି ସଚିବ ଥାଇ ଓଡ଼ିଶାର ଏକ ଟିଭି ଚ୍ୟାନେଲକୁ ଓଡ଼ିଶାରେ କେମିତି କାମ କରୁଛି 5ଟି, ଉପଲବ୍ଧି ବଖାଣିଲେ 5ଟି ସଚିବ ନାଁରେ ଏକ 24 ମିନିଟର ଭିଡିଓ ଉପସ୍ଥାପନା ଦେଇଥିଲେ। ଏଥିରେ ସେ କହିଥିଲେ, ଯେଉଁ ରାଜ୍ୟ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଦରମା ଦେଇପାରୁନଥିଲା, ସେ ଏବେ ଦେଶର ଏକମାତ୍ର ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି। ପ୍ରକୃତ ତଥ୍ୟ, ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରେ ରାଜସ୍ୱ ବଳକା ବା ଖର୍ଚ୍ଚରେ ଶୃଙ୍ଖଳା ଆଣିଥିବା ରାଜ୍ୟମାନଙ୍କର ନାଁ ଦେଖିଲେ ସ୍ପଷ୍ଟ ହୋଇଯାଏ, କେବଳ ଓଡ଼ିଶା ନୁହେଁ, ଦେଶର ପ୍ରାୟ 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବେ ରାଜସ୍ୱ ବଳକା ବଜେଟ୍ ପ୍ରସ୍ତୁତ କରୁଛନ୍ତି। 2005ରେ ସଂସଦରେ ଗୃହୀତ ବିତ୍ତୀୟ ଶୃଙ୍ଖଳା ଆଇନ ବା ଏଫ୍ଆରବିଏମ୍ ଆକ୍ଟ 2005 ଗୃହୀତ ହେବା ପରେ ଅଧିକାଂଶ ରାଜ୍ୟ ଏବେ ଏଭଳି ଆର୍ଥିକ ଶୃଙ୍ଖଳା ଆଣିବାକୁ ବାଧ୍ୟ ହୋଇଛନ୍ତି।
ଏବେ ଜାଣିପାରିଲ କିଏ ପବନ କରୁଛି ଆଉ କିଏ ଧୂଆଁ ଉଡଉଛି। ଆଉ ଗୋଟେ କଥା, ଓଡ଼ିଶା ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ତା ପାଇଁ ଭାରତ ସରକାର ଦୋଷୀ ନୁହନ୍ତି, ନିଜର ରାଜ୍ୟର ସରକାର ଦୋଷୀ।
ଆଜିକା ଡେଟ୍ରେ ଆମ ଓଡ଼ିଶାର ଲୋକ ଦାଦନ ଖଟୁଛନ୍ତି ଯାଇକି ବାହାରେ, ଠିକ୍ ଅଛି, ଦେବେ ବୋଲିକି କହୁଥିଲେ।
ଆମ ଭଳିଆ ସାଧାରଣ ଜନତାଙ୍କ କଥା ଛାଡ଼, ନିଜେ ଆଗ ଭଲସେ ଯା ଘୋଷିକି ଆସିବୁ।
ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ଆରେ ନବୀନ ଥିଲା ଆଉ ନବୀନ ଅଛି ଆଉ ନବୀନ ତା ଶାସନ ଓଡ଼ିଶାରେ କରୁଛି। ଆଉ ନବୀନ ଭଳିଆ ସମାସ୍କନ୍ଦ ଆଉ ସମକକ୍ଷ କେହି ବି ହେଇପାରିବେନି।
କୋଉ ଟାଇମରେ ନବୀନ ସାର୍ କହୁଛୁ ତ ଆଉ କୋଉ ଟାଇମରେ ନବୀନ କହୁଛୁ। ଆଉ ଏଥର ଜଣା ପଡୁଛି ତୋର 500 ଟଙ୍କିଆ ଘୋଷା କେମିତି ହେଇଥିବ। ତାପରେ କହୁଛୁ ମୁଁ ବାହା ହେବି କିନ୍ତୁ ପିଲା କରିବିନି। ଆବେ ତତେ କିଏ ଡାକି ଯିବେ ଭାଷଣ ମାରିବା ପାଇଁ ଏଠିକି? କଂଗ୍ରେସରୁ ଧକ୍କା ମାଇଲା ପରେ ତତେ ଆଉ କୋଉଠି ଜାଗା ମିଳିଲାନି, ଲାଷ୍ଟକୁ ବିଜେଡି ପାଖକୁ ଆସିଲୁ, ଭାଷଣ ମାରୁଛୁ, ତା ପୁଣି ଠିକ ନୁହେଁ, ଭୁଲ ଭାଲ।
ଭାଇ, ଭୋଜି ତ ଖାଇସାରିଲୁ, ଏବେ ଗୋଟେ ଚାକିରି କରିବୁ କି କହ? ଚାକିରି କରିବୁ?
ସତେ ନା କଣ? କୋଉ ଚାକିରି?
ଭାଇ, ତୁ ଜାଣିନୁ ସନି ଲିଓନି ହବ ବୋଲି ନିଶା ମହାରଣା କହୁଥିଲା, ତାରି ପାଖରେ ଚାକିରି କରିବି।
ଚାଲ ଚାଲ। ଚାଲ, ଜଲ୍ଦି ଚାଲ, ଭିଡିଓ ବନ୍ଦ, ସେପଟୁ ଭିଡିଓ ବନ୍ଦ କଲୁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା, କିଏ ଠିକ କହିଛି ଆଉ କିଏ ଭୁଲ କହିଛି।